ବାତ୍ୟା ଅମ୍ପନର ଓଡ଼ିଶାକୁ ସେତେଟା ପ୍ରଭାବ ନାହିଁ। ମହାବାତ୍ୟା ଅମ୍ପନ ନେଇ ଓଟିଭିକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସମୁଦ୍ର ମଧ୍ୟରେ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଅମ୍ପନ। 6 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତାକାଲି କ୍ରମଶଃ ଦୁର୍ବଳ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ପବନର ବେଗ ଘଣ୍ଟା ପ୍ରତି 125 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ହୋଇପାରେ। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସହ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା ରହିଛି। ଆଜି ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ମେଘୁଆ ପାଗ ସହ ଝିପଝିପ୍ ବର୍ଷା ହୋଇଥିବା ସୂଚନା ରହିଛି।
ଆଜି 5:30 ସମୟରେ ବାତ୍ୟାଟି ପ୍ରାୟତଃ 520 କିଲୋମିଟର ଦୂରରେ ପାରାଦୀପ ପାଖରୁ ଦକ୍ଷିଣରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଦୁର୍ବଳ ହେଉଥିବାର ସଂକେତ ଦେଉଛି। ଏବଂ ଆମେ ଆଶା କରୁଛୁ ବୋଧେ 8:30 ଯେଉଁ ଅବଜରଭେସନ ଆସିବ, ସେହି ସମୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ। ଏବଂ ଆମେ ଯେଉଁ ଟ୍ରାକ୍ ଫୋରକାଷ୍ଟ କରିଛୁ, ମାନେ ପାଥ୍ ଫୋରକାଷ୍ଟ କରିଛୁ ଯେ ଏହା ଦୀଘା ଏବଂ ହାତିଆ ଆଇଲ୍ୟାଣ୍ଡ ଭିତରେ ଏବଂ ସୁନ୍ଦରବନ ପାଖରେ ଉପକୂଳ ଅତିକ୍ରମ କରିବ, ତାହା ଆମେ ବଜାୟ ରଖିଛୁ। ଯାହା କହିଥିଲୁ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ଉପକୂଳ ଅତିକ୍ରମ କରିବ, ତାହା ମଧ୍ୟ ବଜାୟ ରଖିଛୁ। ପବନର ବେଗ ଯେତେବେଳେ ଉପକୂଳ ଅତିକ୍ରମ କରିବ, ପ୍ରାୟ ପାଖାପାଖି 155ରୁ 165 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ, ଯେହେତୁ ବାତ୍ୟା ଟିକେ ଦୁର୍ବଳ ହେବାକୁ ଯାଉଛି। ତେଣୁ ଯଦି ଆପଣ ଏ ପବନର ବେଗ ଏବଂ ତାର ଆସୋସିଏଟେଡ, ମାନେ ତା ସହିତ ହେଉଥିବା ବର୍ଷାକୁ ଲକ୍ଷ୍ୟ କରିବେ, ଏହା ନିଶ୍ଚୟ ଡ୍ୟାମେଜିଂ ଇମ୍ପାକ୍ଟ ରହିବ ୱେଷ୍ଟବେଙ୍ଗଲ ଉପକୂଳ ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଛି, ଯେମିତିକି ସାଉଥ ନର୍ଥ 24 ପରଗଣା, ମେଦିନୀପୁର, ଇଷ୍ଟ ଏବଂ ୱେଷ୍ଟ, ହୁଗୁଳି, ହାୱଡ଼ା ଏବଂ କୋଲକାତା। ହ୍ୟାଲୋ।
ଆଜ୍ଞା।
ଏହା ସହିତ ଯଦି ଆପଣ ଓଡ଼ିଶା ଉପକୂଳ କଥା ଦେଖିବେ, ତ ଓଡ଼ିଶା ଉପକୂଳରେ ଆଜି ଏବଂ କାଲି ଆମେ isolated heavy to very heavy rainfall expect କରୁଛୁ, ବିଶେଷତଃ ନର୍ଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟରେ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏବଂ ଏଠାରେ ୱିଣ୍ଡ ସ୍ପିଡ୍ ଆମେ ଯେଉଁ ପୂର୍ବାନୁମାନ କରିଛୁ, ତାହା ହେଉଛି 110 to 120 kilometre ପ୍ରତି ଘଣ୍ଟା। କେତେବେଳେ କେମିତି କୋଉଠି କୋଉଠି 135 ମଧ୍ୟ ପହଞ୍ଚିପାରେ। ଏବଂ ଇଏ ଯୋଉ ପବନର ବେଗ ଯଦି ବର୍ତ୍ତମାନ ଦେଖିବେ, ଓଡ଼ିଶା ଉପରେ କେତେ ଚାଲିଛି, ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଓଡ଼ିଶା ନିକଟରେ ଯେଉଁ ସମୁଦ୍ର ରହିଛି ସେଠି ବର୍ତ୍ତମାନ ଚାଲିଛି। ଏହା ଧୀରେ ଧୀରେ ବଢିବାକୁ ଲାଗିବ। ବଢିକି କାଲି ଉପରଓଳିକୁ ଏହା ଉତ୍ତର ଓଡ଼ିଶା ଉପକୂଳରେ, ବିଶେଷତଃ ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କ ଉପକୂଳରେ ଏହା 110ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ହେବାର ସମ୍ଭାବନା ରହିଛି। ଯେହେତୁ ଏହା ୱିକ୍ ହେଲେ ମଧ୍ୟ ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରହିଛି, ଏହାର ପ୍ରଭାବ ସମୁଦ୍ର ଉପରେ ବର୍ତ୍ତମାନ ମଧ୍ୟ ଭୟଙ୍କର ଅଛି। ତେଣୁ 20 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇମାନେ ଭିତରକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ବାହାରେ ଅଛନ୍ତି ମଧ୍ୟ ଭିତରକୁ ଉପକୂଳକୁ ଫେରି ଆସିବା ଉଚିତ। କିନ୍ତୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ସେତେ ଡ୍ୟାମେଜିଂ ଇମ୍ପାକ୍ଟ, କିନ୍ତୁ ଡ୍ୟାମେଜିଂ ଇମ୍ପାକ୍ଟ ରହିବ ନର୍ଥ ଓଡ଼ିଶା ଉପକୂଳରେ। ମ୍ୟାକ୍ସିମମ୍ ଯାହା କହୁଛୁ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଉପକୂଳ ଅଞ୍ଚଳରେ। ତେଣୁ ତାହାର ପ୍ରଭାବରେ ଯେମିତି କେଉଁଠି କେମିତି ଗଛ ଉପୁଡ଼ିବା ଏବଂ ଟେଲିଫୋନ ଲାଇନ୍, ଇଲେକ୍ଟ୍ରିକ ପୋଲ୍ସ ଇତ୍ୟାଦି ଡ୍ୟାମେଜ ହେବା ଏବଂ ଯେଉଁ ଆମର ଯେଉଁ କୁଡ଼ିଆ ଘର ସବୁ ରହିଛି, ଛଣ ଛପର ଘର ରହିଛି ଉପକୂଳ ଅଞ୍ଚଳରେ, ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
ତେବେ ଭଦ୍ରକ ଜିଲ୍ଲା ଧାମରାରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସାମୁଦ୍ରିକ ଝଡ଼ ଅମ୍ପନ ପାଇଁ ଭଦ୍ରକ ଜିଲ୍ଲା ଧାମରାକୁ ହାଇ ଆଲର୍ଟ ଜୋନ୍ରେ ପରିଣତ କରାଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ହାଇ ଆଲର୍ଟ ଜାରି କରାଯାଇଛି। କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଅଧିକାରୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଧାମରା ଅଞ୍ଚଳରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଠିକାର ଯେଉଁ ପାଣିପାଗ କଥା ଯଦି ଆମେ ଦେଖିବା, ତାହେଲେ ଆମେ ବର୍ତ୍ତମାନ ଧାମରା ବନ୍ଦର ନିକଟରେ ଅଛୁ, ଯେଉଁଠିକି ଯେଉଁ ମୁହାଣ କୁହାଯାଇପାରିବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଜାହାଜ ଗୁଡ଼ିକ ରହିଛି, ଯେଉଁ ବର୍ଥରେ ରହିଯାଇଛି ବନ୍ଦରର, ସେଗୁଡ଼ିକ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ରହିବ। କାରଣ ଯେଉଁ ଏଇ ନିକଟତମ ଅଞ୍ଚଳ ଦେଇ ଯେତେବେଳେ ପାସ୍ କରିବ ଅମ୍ଫନ, ସେତେବେଳେ ତାର ପ୍ରଭାବରେ ଯେଭଳି ଭାବରେ ନା ଜାହାଜ ନା ବନ୍ଦରର ଅନ୍ୟାନ୍ୟ ଯେଉଁ ରହିଛି ଯନ୍ତ୍ରାଂଶ, ସେଗୁଡ଼ିକ ଯେଭଳି ଭାବରେ କ୍ଷୟକ୍ଷତି କିଛି ନ ହୁଏ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ କରୁଛନ୍ତି ବନ୍ଦର କର୍ତ୍ତୃପକ୍ଷ। ସେପଟେ ଯଦି ଦେଖିବା, ତାହେଲେ ପାଗ ବର୍ତ୍ତମାନ ଟିକେ ଟିକେ ବିଗିଡ଼ିବାରେ ମଧ୍ୟ ଲାଗିଛି। ଏପଟେ ଯଦି ଆମେ ଦେଖିବା, ତାହେଲେ ଦୂର ଦିଗ୍ବଳୟରେ ଆମେ ନିଶ୍ଚିତ ଭାବରେ ଦେଖିପାରୁଥିବା ହ୍ୱିଲର ଆଇଲ୍ୟାଣ୍ଡ, ଯେଉଁଠିକି ବର୍ତ୍ତମାନ ଯେହେତୁ ପୁରାପୁରି ମେଘାଚ୍ଛନ୍ନ ରହିଛି, ଆକାଶରେ ବର୍ତ୍ତମାନ ସୂର୍ଯ୍ୟ ବର୍ତ୍ତମାନ ପୁରାପୁରି ଏକ ପ୍ରକାର ଅପସରି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଏଠି କିଛି ସ୍ଥାନୀୟ ଲୋକମାନେ।
ମଧ୍ୟ ଥିଲେ, ବିଶେଷ କରି ଯେଉଁ ମୁହାଣ ରହିଛି, ଯେଉଁ ସମୁଦ୍ର ରହିଛି, ଏଠି ଯେଉଁଭଳି ଭାବରେ ଜୁଆର ଆସେ, ବର୍ତ୍ତମାନ ତାଠୁ କିଭଳି ଭାବରେ ରହିଛି, ତାର କ'ଣ ପରିବର୍ତ୍ତନ ରହିଛି ରୂପରେଖ, ସେ ସଂକ୍ରାନ୍ତରେ ସ୍ଥାନୀୟ ଲୋକଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଜ୍ଞା, ଏଠି ଯେଉଁ ରହିଛି ବର୍ତ୍ତମାନ ପାଣିପାଗ କେମିତି ପରିବର୍ତ୍ତନ ହେଇଛି ନା କେମିତି ଯେମିତି ପୂର୍ବରୁ ଥିଲା ସେମିତି ରହିଛି?
ନା, ବର୍ତ୍ତମାନ ପାଣିପାଗ ପରିବର୍ତ୍ତନ ହେଇଛି। ଆଉ ଆମର ଏଇ ଝଡ଼ ପାଇଁ ବହୁତ କଥା, ଆମର ବି ଏଠି ସ୍ଥାନୀୟ ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି, ବା ଆମର ଏଠି ସେମିତି କୌଣସି ସୁବ୍ୟବସ୍ଥା ନାହିଁ। ଆମେ ଯେ କିଛି ସୁବିଧାରେ ଆମେ ଦିନଯାପନ କରିବୁ, ଏଭଳି କିଛି ଆମର ସୁବିଧା ନାହିଁ। କେବଳ ଆମର ଗୋଟେ ରେଡ଼କ୍ରସ୍ 200 ଖଣ୍ଡେ ଲୋକ ରହିବାର କାପାସିଟି, କିନ୍ତୁ ଆମ ଗାଁରେ ତ ହେଉଛନ୍ତି 1000 1600 ଲୋକ।
ପାଣିପାଗ ରହିଛି ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ପାଣିପାଗ, ବର୍ଷା ଆସିଲାଣି ନା ନାଇଁ? ଏଇ ଯେଉଁ ରହିଛି ଲହଡ଼ି ଆସୁଛି, ଇଏ ପୂର୍ବରୁ କେତେ ଆସେ, ବର୍ତ୍ତମାନ କେମିତି ଆସୁଛି, କେତେ କ'ଣ ପରିବର୍ତ୍ତନ ହେଇଛି ନା ସେମିତି କ'ଣ ଅଛି?
ୟା ପୂର୍ବରୁ ସ୍ୱାଭାବିକ ଥିଲା, ଏବେ ବର୍ତ୍ତମାନ ପରେ ପରେ ଘନୀଭୂତ ହେଉଛି, ଆଉ ଲହଡ଼ିଟା ବି ଅଧିକ ହେଉଛି, ପାଣିଟା ବି ଅଧିକ ମାଡ଼ୁଛି, ପବନଟା ବି ଆସ୍ତେ ଆସ୍ତେ ଜୋର ହେଉଛି। ତେଣୁ ପରିବର୍ତ୍ତନ ବି ମେଘାଚ୍ଛନ୍ନ ଘୋର ଅନ୍ଧକାର ହେଇଗଲାଣି, ବୁଝିଲେ।
ତେଣୁକରି କେତେ ଆପଣମାନେ କେତେ ପ୍ରସ୍ତୁତ ହେଇ ରହିଛନ୍ତି ଏ ବାତ୍ୟାକୁ ସାମ୍ନା କରିବାକୁ?
ଯାହା ହଉ, ଆମେ ଆଉ ପ୍ରସ୍ତୁତ କ'ଣ, ଯେମିତି ଯାହା କରିବୁ ସାମ୍ନା ଉପରେ ଆସିଲା ପରେ କିଏ କୁଆଡ଼ୁ ଯିବୁ, କିଏ କେଉଁଠି ରହିବୁ, କିଏ ମରିବ, କିଏ ବଞ୍ଚିବ, କିଏ ହୋଇଯିବ, ତା ତ ଆଉ ଆମେ କହିପାରୁନୁ ଆଜ୍ଞା।
ନିଶ୍ଚିତ ଭାବରେ ଠାକୁରଙ୍କ ଉପରେ ଏକ ପ୍ରକାର ଭରସା କରିଛନ୍ତି। ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା। ଗୋଟିଏ ପଟେ ମଉସା କରୋନା ଲାଗିଛି, ଆଉ ଗୋଟେ ପଟେ ବର୍ତ୍ତମାନ ପୁଣି କରୋନାକୁ, ଆଉ ଗୋଟେ ପଟେ ତା ଉପରେ ବର୍ତ୍ତମାନ ହେଉଛି ସାମୁଦ୍ରିକ ଝଡ଼ ଆସିଛି। ତ ଏଇଠି କେମିତି ଆପଣମାନେ କେମିତି ଦେଖୁଛନ୍ତି, କେମିତି କେତେ କଷ୍ଟ ଲାଗୁଛି, କେତେ ଭୟଭୀତ ଅଛନ୍ତି ଆପଣ ଏଇଠି?
ସାର୍, ଏଠି ତ ଆମେ ତ ଏମିତି ତ ଆସୁଛି, ବର୍ଷକୁ ଥରେ ଦୁଇଥର ଆସୁଛି ବାତ୍ୟା। ଆମେ ତ ସେଇ ଭୟଭୀତ ହେଇକି ଆମେ ତ ରହୁଛୁ, ଠାକୁରଙ୍କ ଇଚ୍ଛା, ଆଉ ଆମେ କ'ଣ କରିବୁ? ସରକାର ତ ସେମିତି ମାନେ ଆମେ ତ ଇଏ ପାଉନୁ, ଖାଲି ଆସୁଛି, ଦେଖୁଛି, ନେଇଯାଉଛି, ଆମେ ପାଇବା ବେଳେ କିଛି ପାଉନୁ।
ସରକାର କ'ଣ ଆପଣ ସୁରକ୍ଷିତ ରହିବା ପାଇଁ ସରକାର କ'ଣ କହିଛନ୍ତି?
ସୁରକ୍ଷିତ ରହିବା ପାଇଁ ସ୍କୁଲ ଘର ଅଛି ଆଉ ରେଡ଼କ୍ରସ୍ ଅଛି, ଆପଣ ଯାଆନ୍ତୁ ସେ ରେଡ଼କ୍ରସ୍। ଆମର ତ ଲୋକ ମାନେ 1500 ଭଳିଆ ଲୋକ ଆମ ଗାଁର, ଆମେ ଏତେ ଲୋକ କେଉଁଠି ଯିବୁ? ଆମେ ସେମିତି ଝୁବୁଡ଼ି ପଡ଼ାରେ ପଡ଼ି ରହୁଛୁ, ଆଉ କ'ଣ କରିବୁ?
ଇଏ ହେଉଛି ବାସ୍ତବ ଚିତ୍ର ବର୍ତ୍ତମାନ, ଆଉ ଯେଉଁ ସ୍ଥିତି ଯେଉଁ ରହିଛି ବର୍ତ୍ତମାନ ଧାମରା ନିକଟବର୍ତ୍ତୀ ଅମରନଗର ଯେଉଁ ଅଞ୍ଚଳ କୁହାଯିବ, ଚନ୍ଦନୀପାଳ ନିକଟବର୍ତ୍ତୀ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଯେଉଁଠି ରହିଛି ସେଠି ପ୍ରକୃତରେ ଯେତିକି ଲୋକ ଏଠି କଚ୍ଚା ଘରେ ଅଛନ୍ତି ସମସ୍ତଙ୍କୁ ସେଠି ଆକୋମୋଡେଟ୍ କରିବା ଏକ ପ୍ରକାର ସମ୍ଭବପର ନୁହେଁ। ତଥାପି ବର୍ତ୍ତମାନ ପାଗ ଯେତେବେଳେ ବିଗିଡ଼ିବାରେ ଲାଗିଛି, ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ରହିବା ପାଇଁ ଚେତାବନୀ କୁହାଯାଇପାରିବ ନାହିଁ, ପରାମର୍ଶ ଦିଆଯାଇଛି ଏବଂ କୁହାଯାଇଛି ଯେ ଯଦି କିଛି ସେମିତି ପବନ ଜୋରରେ ଆସେ ତାହେଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ତଥାପି ଲୋକଙ୍କ ଭିତରେ ଯେଉଁ ଭୟ ରହିଛି, ତଥାପି ଗୋଟିଏ ପଟେ ଭିଟାମାଟି ଛାଡ଼ି କିଭଳି ଭାବରେ ଯିବେ ଏବଂ ଅନ୍ୟପଟେ ହେଉଛି ଜିଇଁବାର ଭୟ, ଗୋଟିଏ ପଟେ ଘର ଯିବାର ଭୟ, ଏସବୁ ଭିତରେ ଯେଉଁଭଳି ଭାବରେ ଲୋକମାନେ ଅଛନ୍ତି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଯେହେତୁ ପୂର୍ବରୁ ସେମାନେ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ତଥାପି ମନରେ ଦମ୍ଭ ଅଛି। ଗୋଟିଏ ପଟେ କରୋନା ଆଉ ଅନ୍ୟପଟେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଅମ୍ଫନ, ୟାକୁ ନେଇ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ମଧ୍ୟ ଶେଷ କରିସାରିଛନ୍ତି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ମହାବାତ୍ୟା ଅମ୍ପନର ମୁକାବିଲା ପାଇଁ ପାରାଦୀପରେ ପ୍ରଶାସନ ପକ୍ଷରୁ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଜଗତସିଂହପୁର ଉପରେ ପ୍ରଭାବ ପଡ଼ିବ, ପାଣିପାଗ ବିଭାଗ ଏ ଆକଳନ କରୁଛି ଏବଂ ପାରାଦୀପ ଉପରେ ମଧ୍ୟ ଏହାର ଯଥେଷ୍ଟ ଅଧିକ ପ୍ରଭାବ ରହିବ। ତ ଏବେ ପ୍ରଥମେ ଆପଣ କୁହନ୍ତୁ, ପାଣିପାଗରେ କେତେ ପରିବର୍ତ୍ତନ ଦେଖୁଛନ୍ତି ସକାଳ ଆଉ ଏବେ କଥା ଯଦି ଆପଣ ତୁଳନା କରିବେ, ଯେହେତୁ ପାରାଦୀପ ପାଖାପାଖି ମଧ୍ୟ ଅମ୍ପନ ହେଇସାରିବଣି ଧୀରେ ଧୀରେ, ତା ସହିତ ପ୍ରଶାସନର ପ୍ରସ୍ତୁତି କେମିତି ଦେଖୁଛନ୍ତି, ଖାସ କରି ତଳି ଅଞ୍ଚଳ ଲୋକ ହୁଅନ୍ତୁ ବା ଯେଉଁମାନଙ୍କର କଚ୍ଚା ଘର ରହିଛି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା ହେଉଛି କି?
ନିଶ୍ଚିତ ଭାବରେ ପୁରା କହିବା ପାଇଁ ଚାହିଁବି ଯେ ପାରାଦୀପରେ ଯେମିତି କହୁଥିଲି କି ସକାଳ ଅପେକ୍ଷା ବର୍ତ୍ତମାନ ପାଗରେ ପରିବର୍ତ୍ତନ ଧୀରେ ଧୀରେ ହେଉଛି ଏବଂ ପାଗ ବର୍ତ୍ତମାନ ଧୀରେ ଧୀରେ ଖରାପ ହେବାର ଲାଗିଛି। ମୁଁ କହିବି ମୋର ସହଯୋଗୀ ପ୍ରମୋଦକୁ କହିବି, ସେ ବର୍ତ୍ତମାନ ଦେଖିବେ ପ୍ରକୃତରେ କ'ଣ ରହିଛି ପରିସ୍ଥିତି, ଯେ ସମୁଦ୍ରର ଯେଉଁ ଭୟଙ୍କରତା ଧୀରେ ଧୀରେ ବଢ଼ୁଛି, ଲହଡ଼ି ବଢ଼ୁଛି, ସମୁଦ୍ରର ପାଣି ଧୀରେ ଧୀରେ ଗୋଳିଆ ହେଇ ଆସିଲାଣି, ପବନର ବେଗ ମଧ୍ୟ ସକାଳ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ଏବଂ ଆଉ ଗୋଟେ କଥା କହିବି, କିଛି ସମୟ ପୂର୍ବରୁ ପାଖାପାଖି ଘଣ୍ଟେ ପୂର୍ବରୁ ତୁହାକୁ ତୁହା ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣ ମଧ୍ୟ ଦେଖୁଥିବେ, ସହଯୋଗୀ ମଧ୍ୟ ଦେଖୁଥିବେ, ଯେଉଁ ପବନ ସହିତ ବର୍ତ୍ତମାନ ବର୍ଷା, ଝିପିଝିପି ବର୍ଷାର ଛିଟା ମଧ୍ୟ ଆରମ୍ଭ ହୋଇଯାଇଛି। ସମୁଦ୍ର, ଆମେ ଅଛୁ ପାରାଦୀପ ସି ବିଚ୍ରେ, ତ ଏଠି କିଛି ଲୋକ ମଧ୍ୟ କୌତୂହଳ ବଶତଃ ଆସିଥିଲେ, ଯେହେତୁ ସକାଳ ସମୟରେ କିଛି ପାଗରେ ବେଶୀ ବିଶେଷ କିଛି ଖରାପ ପାଗ ହେଇନଥିଲା, ସାମାନ୍ୟ ଖରାପ ଆଡ଼କୁ ଗତି କରୁଥିଲା। ଲୋକମାନେ କୌତୂହଳ ବଶତଃ ଆସିଥିଲେ ସମୁଦ୍ର କୂଳକୁ ବୁଲିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ବର୍ଷା ଛିଟା ବର୍ଷା ଆରମ୍ଭ ହୋଇଛି, ସେମାନେ ବର୍ତ୍ତମାନ ଦୌଡ଼ିକି ସୁରକ୍ଷିତ ଜାଗାକୁ ଯିବା ପାଇଁ ଆରମ୍ଭ କରିଛନ୍ତି। ଆଉ ଗୋଟେ କଥା ଯଦି କହିବି, ପ୍ରଶାସନ ଯେମିତି କହୁଥିଲି ପୂର୍ବରୁ, ସେମାନେ ତ 2-3 ଦିନ ପୂର୍ବରୁ ତାଙ୍କର ପ୍ରୋସେସିଂ ଆରମ୍ଭ କରିଥିଲେ, ପ୍ରକ୍ରିୟା ଆରମ୍ଭ କରିଥିଲେ କେମିତି ସୁରକ୍ଷିତ ଜାଗାକୁ ଲୋକମାନଙ୍କୁ ସିଫ୍ଟ କରିବେ ଆବଶ୍ୟକ ସମୟରେ। ବର୍ତ୍ତମାନ ସେ ସମୟ ଏକରକମ ଉପସ୍ଥିତ ହେଇଗଲାଣି, ଉପନୀତ ହେଇଗଲାଣି କହିଲେ ଚଳେ। କାରଣ ସକାଳ ଆଜି ପୂର୍ବରୁ ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ପ୍ରଚାର କରୁଥିଲେ ବିଭିନ୍ନ ବସ୍ତିରେ ଯେ ପ୍ରସ୍ତୁତ ଥାଆନ୍ତୁ, ପ୍ରଶାସନ ପାଖରୁ ସର୍ଟ ନୋଟିସ୍ ପାଇଲା କ୍ଷଣି ଇମିଡ଼ିଏଟଲି ସେମାନେ ଯେମିତି ଇଭାକୁଏଟ୍ ହେବେ, ସ୍ଥାନାନ୍ତର ହେବେ, ନିଜ ନିଜ ଯେଉଁ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ କୁହାଯାଇଛି ସେଠିକୁ ଯିବେ। କିନ୍ତୁ ଆଜି ଯେତେବେଳେ ପ୍ରଚାର କରୁଥିଲେ, ସତର୍କ ସୂଚନା ଦେଉଥିଲେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥାନୀୟ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ଯେ ଆଉ ସମୟ ଆସିଯାଇଛି, ଅପେକ୍ଷା କରନ୍ତୁନି, ଯେଉଁମାନଙ୍କୁ ଯେଉଁ ବସ୍ତିର ଲୋକମାନଙ୍କୁ ଯେଉଁଠିକି ଯିବା ପାଇଁ କୁହାଯାଇଛି, ଯେଉଁ ସାଇକ୍ଲୋନ୍ ସେଲ୍ଟର ସେଡ଼୍କୁ ଯିବା ପାଇଁ କୁହାଯାଇଛି, ସେମାନେ ସେଠିକି ଅଲରେଡ଼ି ବାହାରିକି ଯାଆନ୍ତୁ ବୋଲି ଅପିଲ କରାଯାଇଥିଲା। ତେଣୁ ଯଦି ଦେଖିବା, ଯଦିଓ କେହି ସେମିତି ଆଖି ଦୃଷ୍ଟି ଭାବେ ଯାଇନାହାନ୍ତି, ତଥାପି କିଛି କିଛି ଜଣେ ଜଣେ ବର୍ତ୍ତମାନ ଗଡ଼ିବା ଆରମ୍ଭ କଲେଣି ଯେଉଁ ବାତ୍ୟା ଆଶ୍ରୟସ୍ଥଳ କୁହାଯାଇଛି, ଯେମିତିକି ଆମର ମେରାଇନ୍ ଡ୍ରାଇଭରେ ଅଛି ଗୋଟେ ମେରାଇନ୍ ଆକ୍ୱାରିୟମ୍ ଅଛି, ପାରାଦୀପ କଲେଜ ଅଛି, ପାରାଦୀପ ବନ୍ଦରର ଟ୍ରେଡ୍ ସେଣ୍ଟର ଅଛି, ଜଗନ୍ନାଥ କଲୋନୀରେ ବାତ୍ୟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଅଛି ପାରାଦୀପ ବନ୍ଦରର।
ଖାସ କରି ରମାକାନ୍ତ, ଇଭାକୁଏସନ ଟାଇମରେ ଦେଖିବାକୁ ମିଳେ ସ୍ଥାନୀୟ ଲୋକଙ୍କର ଟିକେ ସହଯୋଗ ମିଳେନି ପ୍ରଶାସନକୁ। ତ ପାରାଦୀପରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ସେ ବସ୍ତି ଅଞ୍ଚଳ କଥା କୁହନ୍ତୁ, ଷଣ୍ଢକୁଦ ବସ୍ତି କଥା କୁହନ୍ତୁ ବା ତଳି ଅଞ୍ଚଳ କଥା କୁହନ୍ତୁ, ପ୍ରଶାସନକୁ ଲୋକ ସହଯୋଗ କରୁଛନ୍ତି ନା ନାହିଁ ସ୍ଥାନାନ୍ତର ବେଳେ?
ତେଣୁ ଏସବୁ ସ୍ଥଳକୁ ଧୀରେ ଧୀରେ ଲୋକ ଗଢ଼ିବା ଆରମ୍ଭ କଲେଣି। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ପାଣିପାଗର ଯେଉଁ ବର୍ଷାର କଥା, ବର୍ଷା ଯଦି ହେଉଛି ତୁହା ତୁହା ହେଉଛି ଏବଂ ଛାଡ଼ୁଛି, ବର୍ତ୍ତମାନ ଯେମିତି ହେଇଥିଲା ବର୍ତ୍ତମାନ ଟିକେ ଛାଡ଼ିଛି। ଆଉ ଗୋଟେ କଥା କହିବି, କଳା ବାଦଲର ଛାଇ ଧୀରେ ଧୀରେ ପାରାଦୀପର ଆକାଶ ଉପରେ ମଣ୍ଡଳ ହେବାରେ ଲାଗିଲାଣି। ଆଉ ଗୋଟେ କଥା, ପାରାଦୀପର ଯେଉଁ ସମୁଦ୍ର ଧୀରେ ଧୀରେ ତାର ଭୟଙ୍କର ରୂପ ଆଡ଼କୁ ଦେଖିବା ଆଡ଼କୁ ଗତି କରୁଛି। କାରଣ ଆମେ ଦେଖୁଥିଲୁ ସକାଳ ବେଳା ଯେଉଁ ଧୀରେ ଧୀରେ ଲହଡ଼ି ଗୁଡ଼ାକ ହେଉଥିଲା, କିନ୍ତୁ ଏବେ ଲହଡ଼ିର ପରିମାଣ ଏବଂ ଉଚ୍ଚତା, ଜୁଆରର ଉଚ୍ଚତା ମଧ୍ୟ ଟିକେ ଟିକେ ବଢ଼ିବାରେ ଲାଗିଲାଣି, ପାଣି ଗୁଡ଼ିକ ଗୋଳି ହେଇଗଲାଣି। ଆଉ ଗୋଟେ କଥା ଯଦି କହିବା, ଯେଉଁ ଆମେ କିଛି ସମୟ ପୂର୍ବରୁ ଥିଲୁ ଷଣ୍ଢକୁଦ ବସ୍ତିରେ, ଯେଉଁ ଷଣ୍ଢକୁଦ ବସ୍ତି ବିଭିନ୍ନ ସାଇକ୍ଲୋନ୍ ଯେତେବେଳେ ଆସିଛି, ଯେତେବେଳେ ସାଇକ୍ଲୋନ୍ ଆସିଛି, ସେ ତିତଲି ହଉ, ଫୋନି ହଉ, ବୁଲବୁଲ ହଉ, ଯେକୌଣସି ସମୟରେ ମଧ୍ୟ ସେମାନଙ୍କୁ ସେଇ ଷଣ୍ଢକୁଦ ବସ୍ତିର ଲୋକମାନେ ହିଁ ସଫର ହେଇଥିବା ସେମାନେ ଅଭିଯୋଗ ଯାହା କରୁଥିଲେ। ସେମାନଙ୍କୁ ଯେତେବେଳେ ପ୍ରଶାସନ ସିଫ୍ଟ କରେ କୌଣସି ସୁରକ୍ଷିତ ସ୍ଥାନକୁ, ସେମାନେ ବର୍ତ୍ତମାନ ଆସିବା ପାଇଁ ଅମଙ୍ଗ ଅବସ୍ଥାରେ ଅଛନ୍ତି। ତାର ବିଭିନ୍ନ କାରଣ ସେମାନେ କହୁଥିଲେ, ମୁଖ୍ୟତଃ ଦୁଇଟି କାରଣ କହୁଥିଲେ, ଯେମିତିକି ଏଠୁ ଆଣି ପହଞ୍ଚିବା ପରେ, ସୁରକ୍ଷିତ ଆଶ୍ରୟସ୍ଥଳରେ ପହଞ୍ଚିବା ପରେ ସେମାନଙ୍କର ଯେଉଁ ଖାଇବା ପିଇବା, ଛୋଟ ଛୋଟ ପିଲାମାନଙ୍କୁ ଆଣିଥାନ୍ତି, ସେଥିରେ ଅବ୍ୟବସ୍ଥା ହୋଇଥାଏ ବୋଲି ସେମାନେ ଅଭିଯୋଗ କରୁଥିଲେ। ଆଉ ଗୋଟେ, ଯେହେତୁ ବର୍ତ୍ତମାନ କରୋନା ସମୟ ଅଛି, କରୋନା ବେଳେ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା, ମାସ୍କ ପିନ୍ଧିବା କଥା, ଏସବୁ ଜିନିଷ କାଳେ ସେଠାରେ ମେଣ୍ଟେନ୍ ହେଇପାରିବନି, ସେମାନେ ଏଇ ଆଶଙ୍କା କରୁଛନ୍ତି। କାରଣ ଆଉ ଗୋଟେ କଥା ଆମେ ଦେଖିବା, 2 ଦିନ ହେଲାଣି କରୋନାକୁ ନେଇକରି ଜଗତସିଂହପୁର ଜିଲ୍ଲା ଯଦିଓ ଏକ ଗ୍ରୀନ୍ ଜୋନ୍ ମଧ୍ୟରେ ଥିଲା, ଏବଂ ଗତକାଲି ମଧ୍ୟ ଯେଉଁ ପୂର୍ବରୁ ଯେଉଁ 5 ଜଣ ପଜିଟିଭ୍ ଚିହ୍ନଟ ହେଇଥିଲେ, ସେମାନେ ମଧ୍ୟ ଆରୋଗ୍ୟ ହେଇଯାଇଥିଲେ। କିନ୍ତୁ ପୁଣି କାଲି ପୁଣି ରିପୋର୍ଟ ଆସିଥିଲା ଯେ ପୁଣି 20 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି ବୋଲି। ଏବଂ ଏଇ ଜିନିଷ ପରେ ପୁଣି ସାଧାରଣ କମନ୍ ମ୍ୟାନ୍ଙ୍କ ଭିତରେ ଗୋଟେ ସେଇ ସନ୍ଦେହ ପୁଣି ଘନୀଭୂତ ହେଇଛି ଯେ କରୋନା ସମୟରେ ଯେଉଁ ସାମାଜିକ ଦୂରତା ସେଠି ମେଣ୍ଟେନ୍ ହେଇପାରିବ ନାହିଁ। ଯଦିଓ ପ୍ରଶାସନ ଆସିଓର କରିଛି ଯେ ସାମାଜିକ ଦୂରତା ମେଣ୍ଟେନ୍ କରାଯିବ, ସେଥିପାଇଁ ଅଧିକ ସଂଖ୍ୟକ ବାତ୍ୟା ଆଶ୍ରୟସ୍ଥଳୀ ନିଆଯାଇଛି, ବ୍ୟବସ୍ଥା କରାଯାଇଛି। କେବଳ ପାରାଦୀପ ପାଇଁ 19ଟି ସ୍ଥାନରେ ସେମାନେ ବାତ୍ୟା ଆଶ୍ରୟସ୍ଥଳ କରିଛନ୍ତି। ପାଖାପାଖି 15,000 ଲୋକଙ୍କୁ ଇଭାକୁଏଟ୍ କରିବେ ସେ ଜାଗାରେ। ତେଣୁ ଏ ପାଇଁ ସମସ୍ତ ପ୍ରସ୍ତୁତି, ପ୍ରଶାସନିକ ପ୍ରସ୍ତୁତି ହେଇଥିଲେ ମଧ୍ୟ ଏବଂ ଆସୁରାନ୍ସ ଥିଲେ ମଧ୍ୟ। ଏବଂ ଆଉ ଗୋଟେ କଥା କହିବା ପାଇଁ ଏଇଠି ଚାହିଁବି, ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ଗତକାଲି ଆସୁରାନ୍ସ ଦିଆଯାଇଛି ଯେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁଠି ଲୋକମାନେ ରହିବେ, ଆଶ୍ରୟ ନେବେ, ସେଠି ମାସ୍କ ଦିଆଯିବ ଲୋକମାନଙ୍କୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଦିଆଯିବ, ହ୍ୟାଣ୍ଡ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରାଯିବ। ତେଣୁ ଏସବୁ ଆସୁରାନ୍ସ ସତ୍ତ୍ୱେ ମଧ୍ୟ ଲୋକଙ୍କ ମନରେ ସନ୍ଦେହ କେଉଁଠି ନା କେଉଁଠି ଟିକେ ସନ୍ଦେହ ରହୁଛି, ଟିକେ କେଉଁଠି ନା କେଉଁଠି ଆଶଙ୍କା ରହୁଛି। କାରଣ ଯେଉଁ କଥା କହିବା, ଏମାନେ 99।
ନିହାତି, କିନ୍ତୁ ଯେହେତୁ ପ୍ରଶାସନ ଏତେ ସବୁ ପ୍ରତିଶ୍ରୁତି ଦେଇଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ତ ତା ଭିତରେ ଆଶା ମଧ୍ୟ ସାଧାରଣ ଲୋକଙ୍କ ଠାରୁ କରାଯିବା ଉଚିତ। ଯେହେତୁ ସେମାନେ ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ତଳି ଅଞ୍ଚଳ କଚା ଘରେ ଅଛନ୍ତି, ପ୍ରଶାସନକୁ ସହଯୋଗ କରି ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ଦରକାର। ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ଆମକୁ ପାରାଦୀପରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରମାକାନ୍ତ। ମହାବାତ୍ୟା ଅମ୍ପନର ପ୍ରଭାବ ମୟୂରଭଞ୍ଜ ଜିଲ୍ଲା ଉପରେ ମଧ୍ୟ ପଡ଼ିବ, ତ ମୟୂରଭଞ୍ଜରେ ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆମେ ଏବେ ପାରାଦୀପରୁ ଯାହା ଲାଇଭ୍ ଚିତ୍ର ଦେଖୁଥିଲୁ, ଅମ୍ପନର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବା ଆରମ୍ଭ ହେଲାଣି, ପାଗରେ ମଧ୍ୟ ପରିବର୍ତ୍ତନ ହୋଇଛି, ଝିପଝିପ୍ ବର୍ଷା ହେଉଛି, ପବନର ବେଗ ବଢ଼ିଛି, ସମୁଦ୍ର ମଧ୍ୟ ଅଶାନ୍ତ। ତ ମୟୂରଭଞ୍ଜରେ ବର୍ତ୍ତମାନ ସ୍ଥିତି କ'ଣ? ଯେହେତୁ ମୟୂରଭଞ୍ଜ ଉପରେ ବି ପ୍ରଭାବ ପଡ଼ିବ, ପ୍ରଶାସନ ତ ପ୍ରସ୍ତୁତ ଥିବ, କିନ୍ତୁ ପ୍ରଥମେ ଆପଣ କୁହନ୍ତୁ ପାଗରେ କେତେ ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି, ପାଗ କେତେ ବଦଳୁଛି, ପବନ ବି ହେଉଛି କି, ବର୍ଷା ବି ଆପଣ ଅନୁଭବ କରୁଛନ୍ତି କି ନା ସେତେଟା ପରିବର୍ତ୍ତନ ହେଇନି?
ନିଶ୍ଚିତ ପାଗର ଯେଉଁ ପାଗ କଥା କହୁଛନ୍ତି, ମୁଁ ଆପଣଙ୍କୁ ପାଗ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ବାରିପଦାର ଯେଉଁ ବୁଢ଼ାବଳଙ୍ଗ ନଦୀର ପୋଲ ଉପରେ ଅଛୁ। ଇଏ ଦେଖିବେ, ଏଇ ଯେଉଁ ପୋଲ ବୁଢ଼ାବଳଙ୍ଗ ଅଛି, ଦେଖିବେ ଚଳପ୍ରଚଳ ଗୋଟେ ପ୍ରକାର ସ୍ୱାଭାବିକ ରହିଛି। ଆପଣ ଦେଖନ୍ତୁ ନଈକୁ, ମୁଁ ପ୍ରଥମେ ଆକାଶକୁ ଦେଖିବାକୁ କହିବି ଆମ କ୍ୟାମେରାମ୍ୟାନକୁ। ବର୍ତ୍ତମାନ ଆକାଶରେ ବାରିପଦା ସହର ଯେଉଁ ଆକାଶ ଅଛି, ଆକାଶ ଉପରେ କଳା ମେଘ ହାଲକା ହାଲକା ମାଡ଼ି ଆସିଲାଣି। ହୁଏତ ସକାଳୁ ପାଗ ଗରମ ରହୁଥିଲା, ତ ପାଗ ଗରମ ରହୁଥିଲା, ତେବେ ଏବେ କିନ୍ତୁ ବର୍ଷା ହାଲକା ହାଲକା କଳା ମେଘ ପଳେଇ ଆସିଲାଣି। କିନ୍ତୁ ନଈ ଯେଉଁ ଅଛି, ନଈ ଏବେ ଶୁଖିଲା ଅଛି। ଆଉ ଏଇ ଯେଉଁ ନଈ କୂଳ ଏଇ ଯେଉଁ ନଈ ଦେଖୁଛନ୍ତି ବାରିପଦାର ବୁଢ଼ାବଳଙ୍ଗ ନଦୀ, ସେମିତି ମୟୂରଭଞ୍ଜ ଜିଲ୍ଲାରେ ଏମିତି ତିନିଟା ଜମ୍ଭୀରା, ଖଡ଼ଖାଇ ଆଉ ଗଙ୍ଗାହାର, ଏମିତି ତିନିଟା ନଈ ଅଛି। ଯେଉଁ ବର୍ଷା ଯେଉଁ ଅମ୍ପନ ଯେଉଁ ଯଦି କୁହାଯାଉଛି ପ୍ରବଳ ବର୍ଷା ହେବ ବାରିପଦା ମୟୂରଭଞ୍ଜ ଜିଲ୍ଲାରେ, ତ ଏଇସବୁ ନଈ ଏବେ ଶୁଖିଲା ଅଛି, କିନ୍ତୁ ବର୍ଷା ହେଲେ ଅତ୍ୟଧିକ ହଠାତ୍ ପାଣି ଆସିବ ଆଉ ଉତ୍ପାତ କରିବ ଏଇ ନଈ। ଆଉ ଏଇ ଯେଉଁ ନଈ କୂଳର ସବୁ ଗାଁ ଅଛି, ମୟୂରଭଞ୍ଜ ଜିଲ୍ଲାର 8ଟା ବ୍ଲକ ଅଛି, 8ଟା ବ୍ଲକ ସବୁବେଳେ ଏଇ ନଈ କୂଳର ବେଶୀ ଏଫେକ୍ଟ ହୁଏ। ଆପଣ ଦେଖିଥିବେ ଏଇ ନଈର ବିଭିନ୍ନ ପାର୍ଶ୍ୱରେ ସବୁ ଛୋଟ ଛୋଟ କୁଡ଼ିଆ ଘର ଅଛି, ବିଭିନ୍ନ ଶହ ଶହ ଘର ଅଛି। 8ଟା ବ୍ଲକରେ ଏଇଭଳି ଅନେକ ଘର ଅଛି ଯେଉଁ ସବୁ ଏଫେକ୍ଟ ହୁଏ। ଆଉ ଏଥିକୁ ନଜରରେ ରଖିକି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା ସେଗୁଡ଼ାକୁ ଏବେ ରେଡ଼ି କରାଗଲାଣି, ଲୋକଙ୍କୁ ଉଠାଯିବ ସେସବୁ ଜାଗାକୁ। ମୟୂରଭଞ୍ଜର ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଡିଇଓ ମାନଙ୍କୁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ସ୍କୁଲ ସବୁ ଅଛି, ବିଭିନ୍ନ ସ୍କୁଲରେ ଆବଶ୍ୟକ ପଡ଼ିଲେ ସ୍କୁଲରେ ମଧ୍ୟ ଲୋକଙ୍କୁ ଥଇଥାନ କରାଯିବ ଏବଂ ସ୍କୁଲରେ ସମସ୍ତ ଦୁଇ ଦୁଇ ଜଣ ଶିକ୍ଷକ ଏହାର ଦାୟିତ୍ୱ ନେବେ। ସେଇଭଳି ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି, ମୟୂରଭଞ୍ଜ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ର 20 ଜଣିଆ ଗୋଟିଏ ଟିମ୍ ଆସିସାରିଛନ୍ତି, ଓଡ୍ରାଫ୍ର 4ଟା ଟିମ୍ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ସମଗ୍ର ମୟୂରଭଞ୍ଜ ଜିଲ୍ଲା 25ଟି ଫାୟାର ଷ୍ଟେସନ ଅଛି, ଫାୟାର ଷ୍ଟେସନ ମଧ୍ୟ ଫାୟାର ବ୍ରିଗେଡ ଫାୟାର ଅଫିସର କର୍ମଚାରୀ ମଧ୍ୟ ତାଙ୍କୁ ମଧ୍ୟ କୁହାହେଇଛି ଆଲର୍ଟ ରହିକି ରହିବା ପାଇଁ। ତ ମୟୂରଭଞ୍ଜ ଜିଲ୍ଲାର ଯେଉଁ କହିବାକୁ ଗଲେ ଯେଉଁ ଇଲେକ୍ଟ୍ରିକ୍ ହଉ ଯଦି ଚାଲିଯିବ, କାଳେ ଇଲେକ୍ଟ୍ରିକ୍ ଲାଇନ୍ ଫେଲ୍ ମାରିବ, PHD ପିଇବା ପାଣି କେମିତି ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ କାଲି ନିର୍ଦ୍ଦେଶ ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ବର୍ତ୍ତମାନ ବାରିପଦାରେ ଯେଉଁ ବାତ୍ୟା ଅମ୍ଫନର ପ୍ରଭାବ ପଡ଼ିବ, ଲୋକ ଭୟଭୀତ ଅଛନ୍ତି। ବାରିପଦା ସହର ଯଦି କୁହାଯିବ, ବାରିପଦା ସହର ଯେଉଁ ପ୍ରମୁଖ ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀ କୂଳରେ ଯେଉଁ ମଧୁବନ ଗାଁ ଅଛି, ଲୋକେ ଏଇଠି ବେଶୀ ହଇରାଣ ପଡ଼ନ୍ତି। ମଧୁବନର ଲୋକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କେତେ ଭୟଭୀତ ଅଛନ୍ତି ଯଦି କୌଣସି ପ୍ରକାର ଏ ବାତ୍ୟା ଯଦି ଜୋରରେ ପ୍ରକୋପ ୟାର ପଡ଼ିବ ମୟୂରଭଞ୍ଜରେ, କୁହାଯାଉଛି ତ ପ୍ରବଳ ବର୍ଷା ହେବ।
ଆମେ ଏଇ ଦୁଇଟା ୱାର୍ଡ଼ର ଲୋକ, ବାରିପଦା ଟାଉନ୍ ବହୁତ ପ୍ରଭାବିତ ହୁଏ ବନ୍ୟା ଇଏ ହେଲେ। ଡରିକି ଆମେ ସବୁ ଅଛୁ, ଛୁଆ ପିଲାଙ୍କୁ ଧରି କେମିତି ଜୀବନ ବିତେଇବୁ। ଆଉ ଆମର ଏଠି ବାତ୍ୟା ଆଶ୍ରୟସ୍ଥଳୀ ଦୁଇଟା ଅଛି। ଆଉ ଏଇ ବୁଢ଼ାବଳଙ୍ଗ ପୋଲର ବାମ ଡାହାଣ ପାର୍ଶ୍ୱରେ ମିନିମମ୍ ଆପଣଙ୍କର 1000ରୁ 1200 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଅଛନ୍ତି। ସେମାନଙ୍କୁ କେମିତି ଥଇଥାନ କରାଯିବ, ଦୁଇଟା ସ୍କୁଲରେ ତାର ବ୍ୟବସ୍ଥା ସରିଯାଇଛି। ମୁଁ ମଧ୍ୟ ମଧୁବନ ଉନ୍ନୟନ କମିଟିର ସମ୍ପାଦକ ଅଛି ଓ ବାତ୍ୟା ଆଶ୍ରୟସ୍ଥଳୀ ଯେ ଆମର ଏଠିକାର ଯେ ବାତ୍ୟା ଆଶ୍ରୟସ୍ଥଳୀ ତାର ସମ୍ପାଦକ ଅଛି। ଆମେ ସବୁ ପାଣି, ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଅଲରେଡ଼ି ସରିଗଲାଣି। ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଯେମିତି ଅସୁବିଧା ହେଲେ ତାଙ୍କୁ ଉଠେଇକି ଇଏ କରାଯିବ।
ଆଚ୍ଛା, ଭୟଭୀତ ଆପଣମାନେ ଭୟଭୀତ ହେଉଥିବେ, କାହିଁକିନା ବିଗତ ଦିନ ଯେଉଁ ବନ୍ୟା ହୁଏ ବେଶୀ କରି ବିଶେଷ କରି ମଧୁବନ ଅଞ୍ଚଳ ପ୍ରଭାବିତ ହୁଏ। ଆପଣମାନେ ଛୁଆ ପିଲାଙ୍କୁ ନେଇକି କେମିତି ଚିନ୍ତାରେ ଅଛନ୍ତି କି?
ମୁଁ ଯେତେବେଳେ ଟିଭିରୁ ଜାଣିଲି ଯେ ବାତ୍ୟା ଅମ୍ଫାନ ମୟୂରଭଞ୍ଜ ଆଡ଼କୁ ମାଡ଼ି ଆସୁଛି, ସେତେବେଳେ ହଠାତ୍ କେଜାଣି କାହିଁକି ମୋ ନଜରଟା ଏଇ ବୁଢ଼ାବଳଙ୍ଗ ନଦୀ ଆଡ଼କୁ ପଡ଼ିଗଲା। କାରଣ ଏଇ ଯେଉଁ ପୋଲ ଉପରେ ଛିଡ଼ା ହେଇଛୁ ଆମେ, ତାର ଅନତି ଦୂରରେ ମୋ ଘର। ଏବଂ ଯେମିତି ଯାହା ପୁଅକୁ ସାପ କାମୁଡ଼େ ତା ମା ଯେମିତି ପାଳ ଦଉଳିକୁ ଦେଖିଲେ ଡରେ, ଠିକ୍ ସେଇଭଳି ଭାବରେ ଏଇ ବାତ୍ୟା ଆସୁଛି ବୋଲି ଶୁଣିଲା ବେଳକୁ ମୋର କେଜାଣି କାହିଁକି ମୋ ମନ ଭିତରେ ଗୋଟିଏ ଆଶଙ୍କା ଦେଖାଦେଲା ଯେ ଆମେ ଯେଭଳି ଭାବରେ ବନ୍ୟାକୁ ସାମ୍ନା କରିଥିଲୁ ଏବଂ ତାର ଯେଉଁ ଭୟଙ୍କର ରୂପ ଏବଂ ଯେଉଁ ଆମର ଯେଉଁ ଦୟନୀୟ ଅବସ୍ଥା, ସେ କଥା ମୋର ମନେ ପଡ଼ିଗଲା। ଏବଂ ସେଇଥିପାଇଁ ଏ ବାତ୍ୟା ପୁଣି ଥରେ ସତେ ଯେମିତି ଆମର ମୃତ୍ୟୁଦୂତ ହେଇକରି ଆସୁଛି ଏବଂ ଆମକୁ ସତେ ଯେମିତି ପୁଣି ସେଇଭଳି ଏକ ବିପଦର ସମ୍ମୁଖୀନ କରାଇବ। କେବଳ ଠାକୁରଙ୍କୁ ଡାକିବା ବ୍ୟତୀତ ଆମର ଅନ୍ୟ କିଛି ଉପାୟ ନାହିଁ। ଏବଂ ବର୍ତ୍ତମାନ ମୋ ଭଳି ଏଇ ପୋଲର ଦୁଇ ପାଖରେ ଯେଉଁ ହଜାର ହଜାର ବସ୍ତି ବାସିନ୍ଦା ସବୁ ଅଛନ୍ତି, ସେମାନେ ଆତଙ୍କିତ ହେଇକରି ଅଛନ୍ତି, କେଉଁ ମୁହୂର୍ତ୍ତରେ ଆମେ ପୁଣି ଥରେ ସେଇଭଳି ବିପଦକୁ ହୁଏତ ସାମ୍ନା କରିପାରୁ। ଆମେ ଭଗବାନଙ୍କୁ ଡାକୁଛୁ କିଭଳି ଭାବରେ ଏ ବାତ୍ୟା ଅପସରି ଯାଉ ଏବଂ ଆମ ଅଞ୍ଚଳକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାଉ। ଯଦିଓ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲାଣି।
ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦିଚ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗରୁ ପୁଣି କୁହାଗଲାଣି କି ବାତ୍ୟାର ପ୍ରଭାବ କମ୍ ରହିବ, ତେବେ ମଧ୍ୟ ବାରିପଦାରେ ଯଦି ପ୍ରବଳ ବର୍ଷା ହୁଏ ସେ ନେଇକି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ। ଜିଲ୍ଲାପାଳ କହିଥିଲେ ସମସ୍ତ ବ୍ୟବସ୍ଥା କରାହେଉଛି, SOP ଅନୁସାରେ ଲୋକଙ୍କୁ ଥଇଥାନ କରାଯିବ।
ସେମାନଙ୍କୁ ଶୁଖିଲା ଖାଦ୍ୟ କେମିତି ଦିଆଯିବ ସେ ନେଇକି ମଧ୍ୟ ସମସ୍ତ ବିଡ଼ିଓମାନଙ୍କୁ।
ନିହାତି ଯାହା ଆପଣ ସୂଚନା ଦେଉଛନ୍ତି ମାଣିକଲାଲ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ତା ଭିତରେ ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ପାଗରେ ପରିବର୍ତ୍ତନ ମଧ୍ୟ ଆସିଛି, ତ ଲୋକ ମଧ୍ୟ ସେହି ହିସାବରେ ମାନସିକ ଭାବେ ପ୍ରସ୍ତୁତ ରହିଛନ୍ତି ଏହାର ମୁକାବିଲା କରିବା ପାଇଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।